ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ପରିସରରେ ରହିଥିବା ଯେଉଁ ସିବିଆଇ କୋର୍ଟ, ସ୍ୱତନ୍ତ୍ର ସିବିଆଇ କୋର୍ଟରେ ବର୍ତ୍ତମାନ ଏ ଅଭିଯୁକ୍ତ ତିନି ଜଣଙ୍କୁ ହାଜର କରାଯାଇଛି ଏବଂ ଯାହା ସମ୍ଭାବନା ଉପୁଜୁଛି ସିବିଆଇ ଏମାନଙ୍କୁ ରିମାଣ୍ଡରେ ନେଇପାରେ। ରିମାଣ୍ଡ ଆବେଦନ କରାଯିବାର ପ୍ରକ୍ରିୟା ବୋଧହୁଏ ରହିଛି, ଯେଉଁ ବାବଦରେ ପ୍ରିୟ ଆମର ପ୍ରତିନିଧି ସ୍ପଷ୍ଟ କରୁଥିଲେ। ତେଣୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି। ବୋଧହୁଏ ଯଦି କୋର୍ଟର ହୃଦୟଙ୍ଗମ ହୁଏ ପ୍ରକୃତରେ ଆଉ କିଛି ପଚରାଉଚରା ଆବଶ୍ୟକତା ରହିଛି, ଆଉ କିଛି ଅଧିକ ତଦନ୍ତର ଆବଶ୍ୟକତା ରହିଛି, ତେଣୁ ରିମାଣ୍ଡ ଅନୁମତି ଏମାନଙ୍କ ବାବଦରେ ମିଳିଯିବ ଏବଂ ଏମାନଙ୍କୁ ନେଇକି ଅଧିକ ପଚରାଉଚରା କରାଯାଇପାରିବ। ଆଉ କାହାର ସମ୍ପୃକ୍ତି, ଦୋଷ ତ୍ରୁଟି ଏ ବାବଦରେ କଥା ଆହୁରି ସ୍ପଷ୍ଟ ହୋଇପାରିବ। ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ପ୍ରିୟରଞ୍ଜନ, କିଛି ସ୍ପଷ୍ଟତା ଆସିଛି କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଉ ଯିବ ବା କରାଯାଉଛି, କିଛି ଏ ବାବଦରେ ସ୍ପଷ୍ଟତା?
ହଁ, ଦେଖନ୍ତୁ, ଯଦି ଦେଖିବା ଯେ ବଡ଼ ଘଟଣା ସବୁଠୁ ଯେଉଁଠି ଯେତେବେଳେ ଅଭିଯୁକ୍ତମାନେ ଗିରଫ ହେଉଛନ୍ତି, ତାଙ୍କଠୁ ଅଧିକ ତଥ୍ୟ ଓଗାଳିବା ପାଇଁ ଗୋଟିଏ ରିମାଣ୍ଡର ପ୍ରୋସେସ୍ ରହିଛି, ଯାହାଫଳରେ ରିମାଣ୍ଡର ପ୍ରୋସେସ୍ 14 ଦିନ ଥାଏ।
ହଁ ହଁ
ତେଣୁ 14 ଦିନ ତାର ଭାଗ ଭାଗ କରିକି ନିଅନ୍ତି।
ହଁ ହଁ
ତେବେ ପ୍ରଥମ ପର୍ଯ୍ୟାୟରେ ରିମାଣ୍ଡ ପାଇଁ ଆବେଦନ ସିବିଆଇ ପାଖାପାଖି 7 ଦିନ କରିଥାଇ ପାରନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସିବିଆଇର ସ୍ପେଶାଲ ଜଜ୍ ଯେତେ ତାଙ୍କୁ ଦିଏ ଦେବେ, ସେତେବେଳେ ଜଣାପଡ଼ିବ ଯେ କ'ଣ କେତେ ଦିନ ତାଙ୍କୁ ଦିଆଗଲା।
ଆଚ୍ଛା। ହୁଁ ହୁଁ
ଏବଂ ଏଇ ଯେଉଁ ସମୟ ତାଙ୍କର ପିରିୟଡ଼ ରହିଛି, ଯେହେତୁ ତାଙ୍କର ଗିରଫ କରାଯାଇଛି, ଆଜି ଗିରଫ ଦର୍ଶାଯାଇଛି, ତେବେ ଆଜିଠୁ ତାଙ୍କର ସମୟଟି କାଉଣ୍ଟ ହେବ, ତାଙ୍କଠୁ ଦିନଠୁ କାଉଣ୍ଟ ହେବ।
ହୁଁ
ତେଣୁକରି ଏଇ ଦିନ ଗୁଡ଼ିକ ତାଙ୍କର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ ସିବିଆଇ ଅଧିକାରୀ ୟାକୁ ତଦନ୍ତ କରୁଛନ୍ତି।
ହୁଁ
ଏଇ ତିନି ଜଣଙ୍କର ତ୍ରୁଟି ହିଁ ବାହାରିଥାଇପାରେ ବୋଲି ସିବିଆଇ ଅଧିକାରୀମାନେ ଠୋସ୍ ପ୍ରମାଣ ପାଇଛନ୍ତି ଏବଂ ଠୋସ୍ ପ୍ରମାଣ ପାଇ ତାଙ୍କୁ ଏଇଭଳି ଭାବରେ ଗିରଫ କରିଛନ୍ତି, ଯାହା କହିପାରିବା। କାରଣ ଯଦି ସିବିଆଇ ଗୋଟେ ବଡ଼ ସଂସ୍ଥା, ଯିଏକି ତଦନ୍ତକାରୀ ସଂସ୍ଥା, ବିନା ଠୋସ୍ ପ୍ରମାଣରେ କୌଣସି ବ୍ୟକ୍ତିଙ୍କୁ, କୌଣସି ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯିଏକି ସରକାରୀ ଚାକିରି, ଏଇଭଳି ଭାବରେ ଅଧିକାରୀମାନଙ୍କୁ ଉଠାଇ ଆଣିପାରିବ ନାହିଁ।
ହୁଁ ହୁଁ
ତେଣୁକରି ଠୋସ୍ ପ୍ରମାଣ କିଛି ନା କିଛି ପାଇଛି, ଯେଉଁଥିରେ ସେ ତ୍ରୁଟିଟି ଏମାନଙ୍କ ଠାରୁ ପରିଲକ୍ଷିତ ହୋଇଛି। ତେଣୁ ଏମାନଙ୍କ ଠାରୁ ସବୁଠାରୁ ତଥ୍ୟ ଓଗାଳିବା ପାଇଁ, ଯେହେତୁ ଏମାନଙ୍କର ବୟାନ ରେକର୍ଡ ଅଛି ଏବଂ ଅନ୍ୟାନ୍ୟ ଯେଉଁ ମୁହାଁମୁହିଁ ଜେରା ରହିଛି ଏବଂ ଗୋଟିଏ ଗୋଟିଏ ପାର୍ଟ କରିକି ଏମାନଙ୍କର ଜେରା କରାଯିବ, ତା ସହିତ ଏମାନଙ୍କର ଲିଙ୍କରେ ଆଉ କିଏ କିଏ ରହିଛନ୍ତି, ଯଦିଓ ଏମାନେ ତ୍ରୁଟି ହେଇଥିଲା ସେଇ ସିଗ୍ନାଲର ତ୍ରୁଟିଟିକୁ ଯଦି ଜାଣିଛନ୍ତି, ସେମାନେ ରିପୋର୍ଟ କାହିଁକି ପ୍ରଦାନ କଲେ ନାହିଁ?
ହୁଁ
ଯଦିଓ ସିଗ୍ନାଲର ତ୍ରୁଟିଟେ ଜାଣିନଥାନ୍ତି, ନଥିଲେ, ତାହେଲେ କାହିଁକି ଜାଣିପାରିଲେ ନାହିଁ? କେମିତି ଜାଣିପାରିଲେ ନାହିଁ ଯଦି ରେସ୍ପନ୍ସିବୁଲ ୟାଙ୍କର? ତେଣୁ ଏଇଭଳି ଭାବରେ ବହୁତ କଥା ଉଠୁଛି, ବହୁତ ତଥ୍ୟ ମଧ୍ୟ ପାଇବା ପାଇଁ ସିବିଆଇ ତାର ଅଧିକ ଜେରା କରିବା ପାଇଁ ତାଙ୍କୁ ମଧ୍ୟ ରିମାଣ୍ଡ ନେଇପାରେ। ତେଣୁ ଆଉ କିଛି ସମୟ ପରେ ଜଣାପଡ଼ିବ, ଯେହେତୁ ସିବିଆଇର ଜଜ୍ କୋର୍ଟ ଯିଏ ଅଛନ୍ତି ସଂଘମିତ୍ରା ଦାସ, ତାଙ୍କର ତତ୍ତ୍ୱାବଧାନରେ ଚାଲିଛି ବର୍ତ୍ତମାନ ସେଠି ସବୁ ଭେରିଫାଇ, ଡକୁମେଣ୍ଟସ୍ ଭେରିଫାଇ।
ହୁଁ
ଯେହେତୁ ସିବିଆଇ ତାଙ୍କୁ ଯେତେବେଳେ ଗିରଫ କରାଯାଇଛି, କେଉଁ ଦଫା କେଉଁ ଦଫା ଲାଗିଛି ଏବଂ କାହା କାହା ନାଁ ଲାଗିଛି, କିଏ କେଉଁଠି ରହୁଛନ୍ତି, କାହା ଘର କେଉଁଠି ଏବଂ କେଉଁଠୁ ସିବିଆଇ ଗିରଫ କଲା, ତାହାକୁ ନେଇକି ମଧ୍ୟ ସମସ୍ତ ପ୍ରକାରର ପ୍ରମାଣପତ୍ର ମଧ୍ୟ ସିବିଆଇ ତାର ସିବିଆଇ ଜଜ୍ରେ ହସ୍ତଗତ କରାଇବ।
ହୁଁ
ତେଣୁକରି ଆଉ କିଛି ସମୟ ପରେ ଜଣାପଡ଼ିବ, କାରଣ ଭିତରେ ମଧ୍ୟ ଆମର ଯେ ସାମ୍ବାଦିକ ରହିଛନ୍ତି ନିରଜ ପଟ୍ଟନାୟକ, ସେ ମଧ୍ୟ ଭିତରେ ଯାଞ୍ଚ ଯେ ପଲ ପଲ କରିକି ଯେ ଦେଖୁଛନ୍ତି, ଟିକନିକ କରିକି ଖବର ମଧ୍ୟ ଅପଡେଟ୍ ଦେଉଛନ୍ତି ଏବଂ ସେ ମଧ୍ୟ ସେ ଭିତରେ ଅଛନ୍ତି।
ହୁଁ
ସିବିଆଇ ଜଜ୍ କୋର୍ଟରେ ତାଙ୍କର କ'ଣ କ'ଣ ହେଉଛି, କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରିବେ, ସେ ସମସ୍ତ ପ୍ରକାର ତଥ୍ୟକୁ ପାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ହୁଁ
ଅନ୍ୟପଟେ ଆମେ ଯଦି ଦେଖିବା ଯେ ଭୁବନେଶ୍ୱର କୋର୍ଟର ପରିସର ବାହାରେ ଅଛୁ, ଯେହେତୁ ସେ ଆଉ କିଛି ସମୟ ପରେ ବାହାରିବେ, ତେବେ ଆମେ ତାଙ୍କଠାରୁ କିଛି ତଥ୍ୟ ମଧ୍ୟ ପାଇବା ପାଇଁ, ଯିଏକି କିଛି ପ୍ରତିକ୍ରିୟା ପାଇବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଅରୁଣ କୁମାର ମହନ୍ତ, ପପୁ କୁମାର ଏବଂ ମହମ୍ମଦ ଆମିର ଖାନ, ଏ ତିନି ଜଣଙ୍କର ଯେହେତୁ ନାମ ଆସିଛି, ତେଣୁକରି ଏମାନେ ତିନି ଜଣଙ୍କର କ'ଣ କ'ଣ ଭୂମିକା ଥିଲା, ଯେହେତୁ ସେମାନେ କୌଣସି ପ୍ରକାର ମୁହଁ ଫିଟାଉନାହାନ୍ତି, ସୁରକ୍ଷା କଡ଼ରେ ରହିଛନ୍ତି, ସିବିଆଇର ସୁରକ୍ଷା କଡ଼ରେ ରହିଛି, ଯେହେତୁ ସେମାନଙ୍କୁ ସିବିଆଇ ତାଙ୍କଠୁ କୌଣସି ପ୍ରକାର ପ୍ରତିକ୍ରିୟା କରାଇ ଦେଉନାହିଁ, ଯେହେତୁ ଏଇଗୁଡ଼ିକ ତଦନ୍ତର ବାଧାପ୍ରାପ୍ତ ସୃଷ୍ଟି ହେବ।
ହୁଁ ଆଚ୍ଛା। ହୁଁ
ତେଣୁ ଏହାକୁ ନେଇକି ଗୋଟେ ପ୍ରକାର ଗଣମାଧ୍ୟମ ମଧ୍ୟ ସବୁଠାରୁ ଗୋଟେ ବଡ଼ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଏଇ ଘଟଣାରେ ସେମାନଙ୍କର କ'ଣ କ'ଣ ରହିଛି।
ଆଜ୍ଞା।
ସେମାନେ ଯଦିଓ ସେମାନେ କାହିଁକି, ଯଦି ଦେଖିବା ଯେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ସିଗ୍ନାଲର ଯେ ଇଞ୍ଜିନିୟର ରହିଛନ୍ତି ଆମିର ଖାନ, ସେ କାହିଁକି ଘର ଛାଡ଼ିକି ପଳାଇଥିଲେ, ଭଡ଼ା ଘରେ କାହିଁକି ତାଲା ପକାଇକି ପଳାଇଥିଲେ, ଏ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଏବଂ ସେ କାହିଁକି ମଧ୍ୟ ସିବିଆଇକୁ ଲୁଚିବା ପାଇଁ ଚେଷ୍ଟା କରିଥିଲେ, ଏ ସମସ୍ତ କଥା ମଧ୍ୟ ଆଗକୁ ଆସିବ, ପଦାକୁ ଆସିବ। ତେଣୁକରି ସିବିଆଇ ନିଶ୍ଚିତ ଭାବରେ ତାର ଫୋନ୍ ଟ୍ରାକ୍ କରୁଛନ୍ତି, କାହା କାହା ପାଖକୁ ସେମାନେ କଥା ହେଇଥିଲେ। ଏବଂ ଏଇ ଯଦି ଦେଖିବା ବରିଷ୍ଠ ଅଧିକାରୀମାନଙ୍କର ଏଇଭଳି ଭାବରେ ଘଟଣା ଘଟିଛି, ତା ପୂର୍ବରୁ ମଧ୍ୟ ଅନେକ ମଧ୍ୟ ବରିଷ୍ଠ ଅଧିକାରୀଙ୍କୁ ବଦଳି କରାଯାଇଛି, ଅଦଳ ବଦଳ କରାଯାଇଛି। ଏଇ ଘଟଣାଟି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନେଇକି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ, ସେତେବେଳେ ମଧ୍ୟ କହିଥିଲେ ଯିଏ ଏଇ ଘଟଣାକୁ ଘଟାଇଥିବ ତାଙ୍କୁ ଛଡ଼ାଯିବ ନାହିଁ।
ହୁଁ ହୁଁ
ତେଣୁ ଏହାକୁ ନେଇକି ସିବିଆଇ ତା ପରବର୍ତ୍ତୀ ସମୟରେ କେସ୍ ରୁଜୁ କଲା।
ହୁଁ
ପୂର୍ବରୁ ମଧ୍ୟ ବାହାନାଗା ବଜାର ଷ୍ଟେସନ ଯିଏକି ରେଳ ପକ୍ଷରୁ ଜିଆରପି ପକ୍ଷରୁ ମଧ୍ୟ ତଦନ୍ତ କରିବା ପାଇଁ ଗୋଟେ ପ୍ରକାର କେସ୍ ରୁଜୁ କରିଥିଲେ, ତାଙ୍କ କେସ୍ ରୁଜୁ କରାଯାଇଛି ଏବଂ ସିବିଆଇ ତାର ରୁଜୁ କରିଛି କେସ୍। ତେଣୁ ସିବିଆଇ କେସ୍ ରୁଜୁ କରିଛି, ଏ ତିନି ଜଣଙ୍କ ନାମରେ, ରେଲୱେ କର୍ମଚାରୀଙ୍କ ନାମରେ କେସ୍ ରୁଜୁ କରିଛି ଏବଂ 304, 201 ଦଫାରେ ତାଙ୍କୁ ଗିରଫ କରିକି ଆଜି ଦର୍ଶାଇଛନ୍ତି। ଏହା ପରବର୍ତ୍ତୀ ଜଣାପଡ଼ିବ ସେମାନେ ଜେଲ୍ ଯିବେ ନା ରିମାଣ୍ଡରେ ତାଙ୍କୁ ନେଇକି ପୁଣି ଜେରା କରିବ ସିବିଆଇ।
ଆଚ୍ଛା, ନିଶ୍ଚିତ ଭାବେ ଏସବୁ କଥା ଉପରେ ସ୍ପଷ୍ଟତା ଆସିବ ସେତେବେଳେ ଯେତେବେଳେ କୋର୍ଟରେ ଏମାନଙ୍କୁ ହାଜର କରାଯିବ ଏବଂ ଯେଉଁ ଭାବରେ ସ୍ପଷ୍ଟତା ଆସୁଛି ଯେ ଅନୁମତି ମଗାଯିବ ରିମାଣ୍ଡରେ ନେବା ପାଇଁ, ଯଦି ଅନୁମତି ମିଳୁଛି ରିମାଣ୍ଡ ପାଇଁ ଏବଂ ରିମାଣ୍ଡ ଆଧାରରେ ଆହୁରି ଅଧିକ ଖୋଳତାଡ଼ ହେବ, ଆହୁରି ସ୍ପଷ୍ଟତା ସାମ୍ନାକୁ ଆସିବ ଏବଂ ଏମାନଙ୍କର ଭୂମିକା କେତେ ରହିଛି ଏ ବାବଦରେ ମଧ୍ୟ ଗୋଟେ ଭଲ ଭାବେ ଗୋଟେ ସ୍ପଷ୍ଟତା ମଧ୍ୟ ଆସିବ ବୋଲି ଆଶା କରାଯାଉଛି। ଯେଉଁଭଳି ଭାବେ ଆପଣ ତଥ୍ୟ ରଖୁଥିଲେ ପ୍ରିୟରଞ୍ଜନ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ମ୍ୟାଟର ବା ଏ ଘଟଣା ଉପରେ ତିନି ଜଣଙ୍କର ଭୂମିକା, ତିନି ଜଣଙ୍କର ତ୍ରୁଟି ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି। ସେଇ ଆଧାରରେ ସିବିଆଇ ତାର ତଦନ୍ତକୁ ଆଗକୁ ନେଉଛି ଏବଂ ସେଇ ଆଧାରରେ ଏମାନଙ୍କର ଭୂମିକାକୁ ଯେଉଁ ସନ୍ଦେହ କରାଯାଉଥିଲା, ଏମାନଙ୍କର ଭୂମିକାକୁ ଯେଉଁଭଳି ଭାବେ ଦେଖାଯାଉଥିଲା, ତାହା ଆହୁରି ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ଲଗାତାର ଭାବେ ୟା ଉପରେ ଆପଣ ନଜର ରଖିଛନ୍ତି, ଲଗାତାର ଭାବେ ଏ ଖବର ଉପରେ ମଧ୍ୟ ନଜର ରହିଛି ଆମର। ଆମେ ଦେଖେଇ ଚାଲିଛୁ ଯେ କେଉଁଭଳି ଭାବେ ବର୍ତ୍ତମାନ ପୁରା ପ୍ରୋସିଜିଓର ରହିଛି ଏବଂ ଖୁବ୍ ଶୀଘ୍ର ଆ ଉପରେ ପୁରା ସ୍ପଷ୍ଟତା ଆସିଯିବ ଯେ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ହେଉଛି ଏବଂ କିଭଳି ଭାବେ ଯେଉଁ ଦୋଷ ବା ଯେଉଁ ଅଭିଯୋଗ ଏମାନଙ୍କ ବାବଦରେ ସ୍ପଷ୍ଟ ହୋଇଛି ତାହା ପ୍ରମାଣିତ କରିବା ପାଇଁ ସିବିଆଇ ଅଧିକାରୀମାନଙ୍କୁ କେତେ କସରତ କରିବାକୁ ପଡ଼ୁଛି, କାରଣ ସବୁ ଦିଗକୁ ଦେଖିବାକୁ ପଡ଼ିବ। କେବଳ ଏମାନଙ୍କର ଭୂମିକାକୁ ଇଙ୍ଗିତ କରିହେବନି, ଆହୁରି ଉପରିସ୍ଥ ଅଧିକାରୀମାନଙ୍କର ଭୂମିକା କ'ଣ ରହିଛି, ସେମାନେ ଆକୁ କିଭଳି ଭାବେ ଦେଖୁଥିଲେ, ଏ ପୁରା ପ୍ରକ୍ରିୟାକୁ ମଧ୍ୟ ଦେଖିବାକୁ ପଡ଼ିବ। ତ ଇଏ ମୋଟ ଉପରେ ଗୋଟେ ବଡ଼ ପ୍ରୟାସ ରହିଛି ସିବିଆଇର ଅଧିକାରୀମାନଙ୍କର। ତେଣୁ ଏ ଭିତରେ ଆହୁରି କିଛି ସ୍ପଷ୍ଟତା ଆଗକୁ ଆସିବ, ଏତିକି ଆଶା କରାଯାଇପାରିବ। ତିନି ରେଳ କର୍ମଚାରୀଙ୍କୁ ବର୍ତ୍ତମାନ ସିବିଆଇ ବାନ୍ଧି ବା ସେମାନଙ୍କୁ ଗିରଫ କରିସାରିବା ପରେ ଯେଉଁ ପ୍ରକ୍ରିୟା ରହିଛି ତାହା ବର୍ତ୍ତମାନ ଜାରି ରହିଛି। କିଭଳି ଭାବେ ଏମାନଙ୍କର ଦୋଷ ରହିଛି ତାହା ପ୍ରମାଣିତ ହେବ ଆଗକୁ, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କେବଳ ଅଭିଯୋଗ ରଖିଦେଲେ ହେବନି ଏବଂ ଅଭିଯୋଗ ପରର ଯେଉଁ ସ୍ପଷ୍ଟତା, ତଥ୍ୟ ପ୍ରମାଣ ତାହା ମଧ୍ୟ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବା ଦରକାର, ତାହା ମଧ୍ୟ ସ୍ପଷ୍ଟ ଭାବେ ପ୍ରମାଣିତ ହେବା ଦରକାର, ତାହେଲେ ଯାଇକି ଦଣ୍ଡବିଧାନ ସେଇ ହିସାବରେ ହେଇପାରିବ। କାରଣ ଅନେକ କିଛି ଦିଗକୁ ମଧ୍ୟ ତର୍ଜମା କରାଯାଉଛି ଏସବୁ ଭିତରେ। ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ଲଗାତାର ଭାବେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି କୋର୍ଟ ପରିସରରେ ଯେଉଁ ପ୍ରୋସିଜିଂ ଚାଲିଛି। ପ୍ରିୟରଞ୍ଜନ, ଆଉ କିଛି ଅପଡେଟ୍ ଆସୁଛି କି?
ଫୋନ ନେବା କଥା ଅନ୍ୟମାନଙ୍କ ବରିଷ୍ଠ
ପ୍ରିୟରଞ୍ଜନ, ମୋତେ ଶୁଣିପାରୁଛନ୍ତି ଯଦି ମୁଁ ଆଉ କିଛି ଅପଡେଟ୍ ଆଶା କରୁଛି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ ପ୍ରାୟ ପ୍ରକ୍ରିୟା ଶେଷ ଆଡ଼କୁ ଆସିସାରିବଣି, କିଛି ସଂକେତ ମିଳିସାରିବଣି, ଆମେ ଏହା ଆଶା କରିପାରିବା କି?
ଦେଖନ୍ତୁ, ଦେଖିବା ଯେ ଯଦି ସିବିଆଇର ଯେଉଁ ପ୍ରମାଣପତ୍ର ରଖାହେଇଛି, ଯେଉଁ କାଗଜପତ୍ର ରଖାହେଇଛି, ଯେଉଁ ଡକୁମେଣ୍ଟସ୍ ଦିଆଯାଇଛି, ସେଗୁଡ଼ିକୁ ବର୍ତ୍ତମାନ ଭେରିଫାଇ କରାଯାଉଛି, ଯାହା ଆମେ ସୂଚନା ପାଇଛୁ। ଏବଂ ଅନ୍ୟପଟେ ବର୍ତ୍ତମାନ ତାଙ୍କର ସିବିଆଇର ରିମାଣ୍ଡ ପାଇଁ କେତେ ଦିନ ନେବେ ଏବଂ କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି, ତାହାକୁ ନେଇ ବର୍ତ୍ତମାନ ଅପେକ୍ଷା ଅଛି, ସସ୍ପେନ୍ସ ରହିଛି।
ହୁଁ
ଯେହେତୁ ତଦନ୍ତ କରୁଛନ୍ତି, ତଦନ୍ତ ପରିସରଭୁକ୍ତକୁ ଏମାନେ ଆସିଛନ୍ତି ଏବଂ ଅଭିଯୁକ୍ତ ଦର୍ଶାଯାଇଛି, ସେମାନଙ୍କୁ ସିବିଆଇ ତାଙ୍କୁ ନେଇକି ଜେରା କରିବ। ଏଇ କଥା ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ମାନ୍ୟବର ଜଜ୍ ତାଙ୍କୁ ଦେବେ ରିମାଣ୍ଡ ପାଇଁ ଅନୁମତି।
ହୁଁ ହୁଁ
ଅନ୍ୟପଟେ ଦେଖିବେ ଯେ ଏଇ ଯେଉଁ ଜିଆରପିଙ୍କର ତଦନ୍ତ କରିଥିଲେ ଏବଂ ଅନ୍ୟପଟେ ସିବିଆଇର ତଦନ୍ତ ହୋଇଥିଲା, ଯାହା ଯାହା ଘଟଣାସ୍ଥଳରୁ ମଧ୍ୟ ଜବତ ହୋଇଥିଲା ଏବଂ ଯେଉଁ ସିଗ୍ନାଲ, ଯେଉଁ ରେଲିଂ ମେସିନ୍ ରହିଛି, ରେଲିଂ ସେକ୍ସନ୍ ଅଛି, ସେ ସବୁ ସେକ୍ସନ୍ ଗୁଡ଼ିକର ମଧ୍ୟ ଯେଉଁ ଯେଉଁ ତ୍ରୁଟି ରହିଛି, ତାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଠିକି ଗୁରୁତ୍ୱ ଜିନିଷ ଗୁଡ଼ିକୁ ମଧ୍ୟ ତତ୍ତ୍ୱାବଧାନ କରିବା ପାଇଁ ସିବିଆଇର ଏକ ଟେକ୍ନିକାଲ ଟିମ୍ ମଧ୍ୟ ଅଛନ୍ତି, ଯିଏକି ସେମାନେ ସେଇଠୁ ପରଖିବେ, ଯାଞ୍ଚ କରିବେ ଯେ କ'ଣ କ'ଣ ଘଟଣା ଘଟିଥିଲା, କେମିତି ଏମାନେ ସେଗୁଡ଼ିକୁ ଅପରେଟିଂ କରୁଥିଲେ।
ହୁଁ
ଯେହେତୁ ଜେରା କରାଯାଇଛି, ଘଟଣାସ୍ଥଳକୁ ପୁଣି ମଧ୍ୟ ଏମାନଙ୍କୁ ସିନ୍ ରିକ୍ରିଏସନ୍ ଭଳିଆ କରିବେ, ଏମାନେ କେମିତି ଦାୟିତ୍ୱ ନେଉଥିଲେ, ଏମାନେ କେମିତି ଅଫିସ୍ ଯାଉଥିଲେ ଏବଂ କେମିତି ସେଇଠି ଯାଇ ସେମାନଙ୍କର କାମ କ'ଣ କ'ଣ କରାଯାଉଥିଲା।
ହୁଁ
ଯଦିଓ ଦେଖିବା ଯେ କରମଣ୍ଡଳ ସହିତ ମାଲବାହୀ ଟ୍ରେନ୍ ଏବଂ ଅନ୍ୟପଟେ ଦେଖିବେ ଯଶବନ୍ତପୁର, ଏଇଭଳି ଭାବରେ ଟ୍ରେନ୍ ଯଦି ଦୁର୍ଘଟଣା ଘଟିଲା, ଏମାନେ ତିନି ଜଣଙ୍କର ଗୋଟେ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି।
ହୁଁ
ଏଥିରେ ଅନ୍ୟ କିଏ କିଏ ରହିଛି ସେଗୁଡ଼ିକୁ ମଧ୍ୟ ପଛ କଥା, ଯେହେତୁ ସିବିଆଇ ତାର ତଦନ୍ତ କରୁଛନ୍ତି, ଏବେ ତିନି ଜଣଙ୍କୁ ଦର୍ଶାଯାଇଛି। ଏମାନଙ୍କୁ ବର୍ତ୍ତମାନ ଏମାନେ ଜେଲ୍ ଯିବେ ନା ଏମାନେ ରିମାଣ୍ଡରେ ନେବେ, ତେଣୁକରି ସିବିଆଇ ତାର ଗୋଟେ ପଟେ ଡକ୍ୟୁମେଣ୍ଟସ୍ ଦେଇଛନ୍ତି ଏବଂ ଯାହା ଯାହା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦିଆଯାଇଛି।
ହୁଁ
ଯେହେତୁ ସିବିଆଇର ଜଜ୍ ସଂଘମିତ୍ରା ଦାସ ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସେ ଆସି ପହଞ୍ଚି ସାରିଥିଲେ ଏବଂ ସମସ୍ତ ପ୍ରକାର ସିବିଆଇ ଅଧିକାରୀ ରହିଛନ୍ତି, ସିବିଆଇର ଓକିଲ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି। ସୁରକ୍ଷା କଡ଼ନ ନିଆଯାଇଥିଲା। ସିବିଆଇ କାର୍ଯ୍ୟାଳୟରେ ପ୍ରଥମେ ତାଙ୍କୁ ଗିରଫ ଦର୍ଶାଯିବା ପରେ ତାଙ୍କୁ ଏକ ସୁରକ୍ଷା କଡ଼ନ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପରେ ତାଙ୍କୁ ସିବିଆଇ ଜଜ୍ କୋର୍ଟରେ ଆଣି ତାଙ୍କୁ ହାଜର କରାଯାଇଥିଲା।
ହୁଁ
ତେଣୁକରି କମିଶନର ପୋଲିସକୁ ମଧ୍ୟ ସହାୟତା ମଗାଯାଇଥିଲା, ଯେହେତୁ ସୁରକ୍ଷା କଡ଼ନ ପାଇଁ ତାଙ୍କୁ ଏସ୍କର୍ଟ ଦିଆଯାଇଥିଲା, ଏସ୍କର୍ଟ ଦ୍ୱାରା ମଧ୍ୟ ତାଙ୍କୁ ଅଣାଯାଇଥିଲା।
ହୁଁ
ଯେହେତୁ ଏଥିରେ 293ରୁ ଅଧିକ ବ୍ୟକ୍ତିମାନଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ବହୁତ ସଂଖ୍ୟାରେ ମଧ୍ୟ ଆହତ ହୋଇଥିଲେ, ତେଣୁ ନିଶ୍ଚିତ ଭାବରେ ଏମାନଙ୍କ ଉପରେ
ହୁଁ ହୁଁ ହୁଁ
ଲୋକମାନଙ୍କର ମଧ୍ୟ ରାଗ ରହିଥାଇପାରେ, ତେଣୁ ଏହାକୁ ଦୃଷ୍ଟି ରଖି ସୁରକ୍ଷା କଡ଼ନ ଦିଆଯାଇଥିଲା। ଅନ୍ୟପଟେ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୃତଦେହ ରଖାଯାଇଛି। ସେମାନଙ୍କର ପରିଚୟ ମିଳିବା ପାଇଁ ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀକୁ ପଠାଯାଇଛି ଏବଂ ଯେଉଁ ଯେଉଁ ପରିଚିତ ବ୍ୟକ୍ତିମାନେ ଆସୁଛନ୍ତି ତାଙ୍କର ମୃତ ବ୍ୟକ୍ତିଙ୍କୁ ନେଇକି ଯାଉଛନ୍ତି ଏବଂ ଯେଉଁମାନେ ନେଇପାରୁନାହାନ୍ତି ଦୂର ଦୂରାନ୍ତରୁ, ସେମାନେ ମଧ୍ୟ ଶହୀଦନଗର ଶ୍ମଶାନରେ ଏବଂ ଭରତପୁର ଶ୍ମଶାନରେ ତାଙ୍କର ଶବଦାହ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଉଛି। ଅନ୍ୟପଟେ ଦେଖିବେ, ଏପର୍ଯ୍ୟନ୍ତ ମୃତଦେହ ମଧ୍ୟ ଏମ୍ସ ହସ୍ପିଟାଲ ଅଛି। ଅନ୍ୟପଟେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ ଦର୍ଶାଯାଇଛି ଏବଂ ଗିରଫ କରାଯାଇଛି। ଏମାନଙ୍କର କ'ଣ କ'ଣ ଭୂମିକା ଅଛି, ଯେହେତୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠୁ ସିବିଆଇ ତାର ତଦନ୍ତ କରୁଛନ୍ତି। ସିବିଆଇ କାର୍ଯ୍ୟାଳୟ ରଖାଯାଇଛି ଏବଂ ଆସନ୍ତାକାଲିକୁ ଯଦି ଦେଖିବା ଯେ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ନିରଦ, ଯଦି ମୋତେ ଶୁଣିପାରୁଛନ୍ତି, କୋର୍ଟ ପ୍ରୋସିଡିଂ ଭିତରୁ ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି କି, ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି କି ନିରଦ?
ଦେଖନ୍ତୁ, ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସିବିଆଇର ଯେଉଁ ସ୍ୱତନ୍ତ୍ର କୋର୍ଟରେ ବର୍ତ୍ତମାନ ରଖାଯାଇଛି ଏବଂ ବର୍ତ୍ତମାନ ଯେଉଁ ସିବିଆଇର ଯେଉଁମାନେ ଓକିଲ, ସେମାନେ ଦୁଇ ଜଣ ଓକିଲ ଆସି ଭିତରେ ପ୍ରବେଶ କରିଛନ୍ତି। ଭିତରେ ପ୍ରବେଶ କରିବା ପରେ ତାଙ୍କର କେତେ ଦିନ ପାଇଁ ବର୍ତ୍ତମାନ ରିମାଣ୍ଡ ମାଗିବେ, ରିମାଣ୍ଡ ନିଶ୍ଚିତ ଏକଥା ଖବର ମିଳିଲାଣି ଯେ ରିମାଣ୍ଡ ନିଶ୍ଚିତ ନେଉଛି ସିବିଆଇ, କିନ୍ତୁ କେତେ ଦିନ ପାଇଁ ରିମାଣ୍ଡ ମାଗୁଛନ୍ତି ଏବଂ ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଗ୍ରହଣ କରୁଛନ୍ତି ଏବଂ କେତେ ଦିନ ରିମାଣ୍ଡରେ ଯିବା ପାଇଁ ଅନୁମତି ଦେଉଛନ୍ତି, ତାକୁ କେବଳ ଅପେକ୍ଷା ରହିବ। ଅନ୍ୟପଟେ ଯଦି ଦେଖିବା, ଯେଉଁ ଲାଗିଛି ଦଫା ଲାଗିଛି 153 ସେକ୍ସନରେ, 153 ସେକ୍ସନ, 200, 304, 304 ଦଫାରେ ଆମେ ଯାହା କୋର୍ଟରୁ ବୁଝୁଥିଲୁ 10 ବର୍ଷ ଲାଇଫର ଅଛି, 10 ବର୍ଷ ସଜା ହେବାର ଅଛି। ତେଣୁ କୋର୍ଟ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହେଉଛି ଯେ ସିବିଆଇ କୋର୍ଟ ଏ ଯେଉଁ ବର୍ତ୍ତମାନ ରହିଛି ତାକୁ ଅଭିଯୁକ୍ତମାନଙ୍କୁ ନିଶ୍ଚିତ ରିମାଣ୍ଡରେ ଦେବେ, କେତେ ଦିନ ପାଇଁ ଦେବେ ସେଇଟା ଅପେକ୍ଷା କରିବାକୁ ପଡ଼ିବ ଏବଂ ଏକଥା ହାଇକୋର୍ଟକୁ ଯିବ, ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଯିବ। ଏ କଥା ସତ୍ୟ, କାରଣ ଆମେ କିଛି ଲୟରଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିଲୁ ଏବଂ ଯେଉଁଟା ରହିଛି 201, 201ରେ ସେମାନେ ଯେଉଁଭଳି ଭାବରେ ଏତେ ଲୋକଙ୍କର ମୃତ୍ୟୁ ଘଟିଲା, ଏଥିରେ ଯେଉଁ ତାଙ୍କର ଅବହେଳା, ଯେଉଁ ଅବହେଳା ଯୋଗୁଁ ମୃତ୍ୟୁ ଘଟିଲା, ସେଥିରେ 3 ବର୍ଷ ରହିଛି।
ଆଚ୍ଛା।
ତେଣୁ ଗୋଟେ ଦଫା ରହୁଛି 10 ବର୍ଷ ଏବଂ ଆଉ ଗୋଟେ ଦଫା ରହୁଛି 3 ବର୍ଷ। ଏଇଭଳି ଭାବରେ ଯଦି ଆଜି ସେମାନଙ୍କର କେହି ତ ବର୍ତ୍ତମାନ ଡିଫେଣ୍ଡ କରିବାକୁ ଆସିନାହାନ୍ତି, କେହି ତ ଓକିଲ ତାଙ୍କ ତରଫରୁ ନିଯୁକ୍ତି ପାଇନାହାନ୍ତି, ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ସିବିଆଇ ଓକିଲମାନେ ଆସି ପହଞ୍ଚିଛନ୍ତି, ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ। ରିମାଣ୍ଡ ଆବେଦନକୁ ଅପେକ୍ଷା କରିବାକୁ ପଡ଼ିବ, କେତେ ଦିନ ଆବେଦନ କରିଥିଲେ ଏବଂ କୋର୍ଟ କେତେ ଦିନ ତାଙ୍କୁ ରିମାଣ୍ଡରେ ଯିବା ପାଇଁ ଅନୁମତି ଦେଲେ। ଏବଂ ଯେତେବେଳେ ଏ କଥା ସାମ୍ନାକୁ ଆସିଥିଲା, ଯେଉଁ 3 ଜଣ ବର୍ତ୍ତମାନ ଅଛନ୍ତି, Arun Kumar Mahanta SSC signal Balasore in-charge, ବାଲେଶ୍ୱରର ଇନଚାର୍ଜ ସିଗ୍ନାଲ ଅଧିକାରୀ ଥିଲେ ଅରୁଣ କୁମାର ମହନ୍ତ, ଏବଂ ଏକଥା ଆମେ ସ୍ପଷ୍ଟ କରୁଛୁ। ଏବଂ ଦ୍ୱିତୀୟରେ ଯାହା ରହିଛି ମହମ୍ମଦ ଅମୀର ଖାନ, ମହମ୍ମଦ ଅମୀର ଖାନ ଥିଲେ ସୋରର ସିଗ୍ନାଲ ଅଫିସର, ସୋରର ସିଏ ଇନଚାର୍ଜ ଥିଲେ, ଇଏ ସୋରର ସିଗ୍ନାଲ ଅଫିସର ଥିଲେ ଏବଂ ତାଙ୍କର ଯିଏ ଟେକ୍ନିକାଲ ଥିଲେ ବାଲେଶ୍ୱର ଟେକ୍ନିସିଆନ ଥିଲେ ପପୁ କୁମାର। ଏ 3 ଜଣଙ୍କୁ ଯେତେବେଳେ ଗିରଫ କରାଗଲା, ସେତେବେଳେ ଆଜି ଯେତେବେଳେ ଆମର ପ୍ରତିନିଧି ପ୍ରଥମେ ଆମର ନ୍ୟୁଜ୍ ସେଭେନରେ ଏ କଥା ଆସିଲା ଏବଂ ବ୍ରେକିଂରେ ଆମେ ଲୋକମାନଙ୍କ ପାଖରେ ତଥ୍ୟ ରଖିଲୁ ଯେ 3 ଜଣଙ୍କୁ ଗିରଫ କରାଗଲା, ତା ପରଠାରୁ ଲଗାତାର ଆମର ଏ ବୁଲେଟିନ୍ ଜାରି ରହିଛି। ବର୍ତ୍ତମାନ ଯେତେବେଳେ ଆସିଲେ ସେମାନେ ସିବିଆଇ କାର୍ଯ୍ୟାଳୟକୁ ଆସିଲେ, ସେତେବେଳେ ମଧ୍ୟ ଆମେ ଭାବୁଥିଲୁ ଆଜି ହୁଏତ କୋର୍ଟରେ ହାଜର କରି ନପାରନ୍ତି, କିନ୍ତୁ ସେ ଯେତେବେଳେ ସିବିଆଇ ଭିତରୁ ବାହାରିଲେ ସେତେବେଳେ ଆସିଥିଲେ ସିଧାସଳଖ ମେଡ଼ିକାଲକୁ। ମେଡ଼ିକାଲରେ ମଧ୍ୟ ଆମର ସନ୍ଦେହ ଥିଲା କାଳେ ମେଡ଼ିକାଲ କରିକି ପୁଣି ସିବିଆଇ କାର୍ଯ୍ୟାଳୟକୁ ନେଇଯିବେ, ତାପରେ ସିବିଆଇ କାର୍ଯ୍ୟାଳୟରୁ ଆସନ୍ତାକାଲି କୋର୍ଟରେ ହାଜର କରାଇବେ। ସେ କଥା ବି ଆମର ଫେଲ୍ ମାଇଲା, କାରଣ ଆମେ ଆଶା କରୁଥିଲୁ କାଳେ କୋର୍ଟ ନେବେ କିମ୍ବା ତାଙ୍କୁ ପୁଣି ଫେରେଇ ନେବେ। ତେଣୁ ପୁଣି ଥରେ ସେମାନେ ଆମେ ଜାଣିବାକୁ ପାଇଲୁ ଯେତେବେଳେ ଶିଶୁଭବନ ଛକ ତାଙ୍କର ଗାଡ଼ି କ୍ରସ୍ କଲା, ବିଏମ୍ସି ଅଫିସ କାର୍ଯ୍ୟାଳୟ, ପୁରୁଣା ବିଏମ୍ସି କାର୍ଯ୍ୟାଳୟ ଆଡ଼କୁ ମୁହାଁଇଲା, ଆମେ ଜାଣିଲୁ କୋର୍ଟକୁ ଆସିବେ ଏବଂ ତାହିଁ ସତ୍ୟ ପାଲଟିଲା। 3 ଜଣ ଅଭିଯୁକ୍ତଙ୍କୁ ସିବିଆଇ କଡ଼ା ସୁରକ୍ଷା ବଳୟ ମଧ୍ୟରେ କୋର୍ଟରେ ହାଜର କରାଇଛି ଏବଂ କୋର୍ଟରେ ହାଜର କରାଇବା ପରେ ବର୍ତ୍ତମାନ ଯେଉଁ ରହିଛନ୍ତି ସିବିଆଇ ଓକିଲ, ସିବିଆଇ ଓକିଲ ବର୍ତ୍ତମାନ ଭିତରେ ଯେଉଁ ତାଙ୍କର କୋର୍ଟ ତ ତାଙ୍କର ଚାମ୍ବରରେ ତାଙ୍କ ପାଖକୁ କେସ୍ ଡାଏରୀ ପଠାଯାଇଛି। କେସ୍ ଡାଏରୀକୁ ଅନୁଧ୍ୟାନ କରିବେ। ଯେଉଁ ଲାଗିଛି 306 ଯେଉଁ ଦଫା ଲାଗିଛି, ସେ ଦଫା ଉପରେ ସେ ତାଙ୍କର ଯେଉଁ ରହିଛି 304 ଆଉ 201, ଏ ଦୁଇଟି ଦଫାରେ ନିଶ୍ଚିତ ଭାବରେ ଏଠି ସେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ତରଫରୁ କୌଣସି ଓକିଲ, ଯେଉଁ ତିନି ଜଣ ଗିରଫ ହେଇଛନ୍ତି ତାଙ୍କ ତରଫରୁ କୌଣସି ଓକିଲଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ସିବିଆଇ କୋର୍ଟ ଭିତରକୁ ଯିବାର ଦେଖୁନାହୁଁ। ତେଣୁ ଓକିଲ ସିବିଆଇର ଓକିଲମାନେ ତାଙ୍କର କେସ୍ ଡାଏରୀ ଉପରେ ହାକିମଙ୍କ ପାଖରେ ପ୍ଲେସ୍ କରିବେ। ଏବଂ ଏ ଯେଉଁ ଏଡ଼େ ବଡ଼ ଘଟଣା ଘଟିଗଲା, 293 ଲୋକଙ୍କର ମୃତ୍ୟୁ ଘଟିଲା ଏବଂ ଏବେ ବି ବାହାନଗାର ଯେଉଁ ମୃତ୍ୟୁ ଘଟଣାରେ ଯେଉଁ ରହିଛି ଏମ୍ସରେ ଏବେ ବି କିଛି ମୃତଦେହ କଣ୍ଟେନର ଭିତରେ ଅପେକ୍ଷା କରି ରହିଛି। ତାଙ୍କର ପରିବାର ଲୋକ କେତେବେଳେ ସ୍ୱଜନ ଆସିବେ, ତାଙ୍କୁ ସବୁ ନେଇ ଦାହ କରିବେ। ଅନେକ ମୃତଦେହ ବର୍ତ୍ତମାନ ପଡ଼ି ରହିଛି କଣ୍ଟେନରରେ, ଏକଥାକୁ ମଧ୍ୟ ଅଣଦେଖା କରିହେବନି। ତେଣୁ ଏମାନଙ୍କର ଯେଉଁ ତ୍ରୁଟି ଯୋଗୁଁ ଏତେ ଲୋକଙ୍କର ମୃତ୍ୟୁ ଘଟିଲା, ଏମାନଙ୍କର ଟିକିଏ ଭୁଲ ଯୋଗୁଁ ଯେଉଁ ଏତେ ଲୋକଙ୍କର ଜୀବନ ଚାଲିଗଲା, ସେ ତ୍ରୁଟି ଯୋଗୁଁ ୟାଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ ପରେ ବର୍ତ୍ତମାନ ତ ଯେତିକି ଦଫା ଲଗାଯାଇଛି, ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କ କେବଳ ଗିରଫଦାରୀ ଏଇଠି ଛିଡ଼ୁଛି ନା ୟା ପରେ ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ଆସୁଛି, ଆଉ କେଉଁ କେଉଁମାନଙ୍କର ରହୁଛି ସମ୍ପୃକ୍ତି, ଯାହାକୁ ଆଧାର କରି ଏଭଳି ଏକ ଏତେ ବଡ଼ ଦୁର୍ଘଟଣା ଘଟିଲା। ସବୁଠୁ ବଡ଼ କଥା ହେଉଛି ସିବିଆଇ ନିଶ୍ଚିତ ଭାବରେ ଖୋଜିବାକୁ ଚେଷ୍ଟା କରିବ ଯେ ଏମାନଙ୍କର କେବଳ ଅବହେଳାରୁ ଏ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ନା ୟା ପଛରେ କାହାର ହାତ ରହିଥିଲା। କନ୍ସପିରେନ୍ସି ଯେଉଁ କୁହାଯାଉଛି, କାହାର ହାତ ଯଦି ଥିବ ତାହା ତ ଆହୁରି ସାଂଘାତିକ।
ନିଶ୍ଚିତ ଭାବେ ନିରଦ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବାବଦରେ ଆମେ କଥା ହେଉଥିଲେ ଆଉ ଟିକେ ସ୍ପଷ୍ଟତା ସାମ୍ନାକୁ ଆସିଗଲାଣି।
ଏ
ଆପଣ ଯାହା କହୁଥିଲେ ଯେ ଆଇପିସି ଇଣ୍ଡିଆନ୍ ପେନାଲ କୋର୍ଟର ଦୁଇଟି ଦଫା 304 ଏବଂ 201, ଏ ଦୁଇଟି ଦଫାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ପଷ୍ଟ ହେଉଛି ଏବଂ ସେଇ ହିସାବରେ ଏମାନଙ୍କୁ ଗିରଫ କରାଯାଇଛି। ଆହୁରି ସ୍ପଷ୍ଟତା ଲଗାତାର ଭାବେ ଆସି, ପ୍ରାଥମିକ ଭାବେ ସୂଚନା ଆସୁଥିଲା ଯେ ସିଆରପିସି 201ରେ ପ୍ରୋସିଡିଂ ହେଉଛି, କିନ୍ତୁ ଏକ୍ଜାକ୍ଟଲି ସ୍ପଷ୍ଟତା ହେଉଛି ଇଣ୍ଡିଆନ୍ ପେନାଲ କୋର୍ଟ ଭାରତୀୟ ଦଣ୍ଡବିଧାନ ବ୍ୟବସ୍ଥା ଭିତରେ 304, 201 ଏ ଦୁଇଟି ଦଫାରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏବଂ ଦୁଇଟି ଦଫା ଯେଉଁ ହିସାବରେ ଆପଣ ମଧ୍ୟ ସ୍ପଷ୍ଟତା ରଖୁଥିଲେ, ଗୋଟିଏ ହେଉଛି 304 ଯେ ଏଭଳି କିଛି ସେ ପଦକ୍ଷେପ ନେଇଛନ୍ତି, କାର୍ଯ୍ୟ କରିଛନ୍ତି ଯାହାଫଳରେ କି ଏ ଦୁର୍ଘଟଣା ସଂଘଟିତ ହେଇଛି ଏବଂ ଅନେକ ଲୋକଙ୍କର ପ୍ରାଣହାନି ଘଟିଛି। ଏବଂ ଦ୍ୱିତୀୟଟି ହେଉଛି ଯେଉଁ ତଥ୍ୟ ପ୍ରମାଣ ରହିଥିଲା ତାକୁ କେଉଁଠି ନା କେଉଁଠି ଲୁଚେଇବାର ଅପଚେଷ୍ଟା ହେଇଛି, ଏ ପ୍ରକାର ସନ୍ଦେହ ରହିଛି। ତେଣୁ ବାହାନଗା ରେଳ ଦୁର୍ଘଟଣା ଗିରଫ ଯେଉଁମାନେ ତିନି ଜଣ ହେଇଛନ୍ତି ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ କୋର୍ଟରେ ସିବିଆଇ ହାଜର କରିଛି ସେମାନଙ୍କୁ, ଏ ତିନି ଜଣଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ହେଉଛି ତାଜା ସୂଚନା। 5 ଦିନିଆ ରିମାଣ୍ଡ ଆବେଦନ କରିଛି ସିବିଆଇ, 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। ଅଧିକ ପଚରାଉଚରା ପାଇଁ 5 ଦିନ ରିମାଣ୍ଡ ଆବେଦନ କରାଯାଇଛି। କୋର୍ଟଙ୍କ ଅନୁମତି ଯଦି ମିଳୁଛି ତାହେଲେ ଏମାନେ ରିମାଣ୍ଡରେ ଯିବେ ଏବଂ ଏମାନଙ୍କୁ ପଚରାଉଚରା କରିବ ସିବିଆଇ, ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ, ଆହୁରି ଅଧିକ ତଥ୍ୟ ଜାଣିବାକୁ ଚେଷ୍ଟା କରିବ, ଆହୁରି ଅଧିକ ସେମାନଙ୍କଠାରୁ ତଥ୍ୟ ନେଇକି ଅନୁସନ୍ଧାନକୁ ଆଗକୁ ବଢ଼େଇବ ସିବିଆଇ।